300 କୋଟି ବିଜନେସ୍ର ଅଧିକାରୀ ହେଉଛି ଏ ଘରର ବଡ଼ ବୋହୂ, ହେଲେ ଆଜି ତାର ବି ଅବସ୍ଥା ଏଇଆ।
ସାର୍, ଆପଣ ଟିଫିନ୍।
ତମ ପାଇଁ।
ଆରେ ସୋନା, ଏସବୁ କ'ଣ?
ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ଲଞ୍ଚ କରିପାରିଲିନି। ହେଲେ କାଲିଠୁ ଚେଷ୍ଟା କରିବି।
ଆଚ୍ଛା, ଠିକ୍ ଅଛି।
ରୁହ ରୁହ, ଏଇଟା ନେଇକି ଯାଅ। ନିଅ ତମ ଲଞ୍ଚ ବକ୍ସ।
ବାଦିଆ, ତମ ସ୍ୱପ୍ନ ପୂରଣ ହେଇଯାଇଥିବ ନାଇଁ? ସ୍ୱାମୀକୁ ଅଫିସରେ ଗଧ ଭଳି ମଜୁରୀ ଖଟେଇବା ଆଗରୁ ନିଜ ହାତରେ ଖାଇବା ଦେଇ ପଠଉଛ, ହୁଁ?
ହଁ, ଗରିବଙ୍କୁ ତ ଏବେ ଚାକିରି ହିଁ କରିବାକୁ ପଡ଼ିବ। କେବେ ଦିନେ ନିଜର ଘର ଥିଲା, ଇଜ୍ଜତ ଥିଲା, ହେଲେ ଏବେ ସବୁ ବେକାର। 300 କୋଟି ବିଜନେସ୍ର ଅଧିକାରୀ ହେଉଛି ଏ ଘରର ବଡ଼ ବୋହୂ, ହେଲେ ଆଜି ତାର ବି ଅବସ୍ଥା ଏଇଆ।
ହଁ, କିଛି ଲୋକ ଏମିତି ଥାଆନ୍ତି ଯାହାକୁ ସୁନା ଥାଳି ଦେଇଦେଲେ ବି ସେମାନେ ଭିକ ହିଁ ମାଗିବେ।
ଆପଣମାନେ ମୋ ଝିଅ ବିଷୟରେ ଏମିତି କାହିଁ କହୁଛନ୍ତି?
ହଁ, ଆମ ସମ୍ବିଧାନ ଅନୁସାରେ ଅଭିଯୋଗ ପ୍ରମାଣିତ ନ ହେବା ଯାଏଁ କାହାକୁ ଦୋଷୀ ବୋଲି କୁହାଯାଇ ପାରିବନି।
ଆରେ ବା, ମିତାର ଏ ଝିଅ ବି ଏବେ ଓକିଲ ହେଇଗଲାଣି।
ସିଦ୍ଙ୍କ କେସ୍ ଲଢ଼ିବାକୁ କଥା ହେଲା ବେଳେ ଆମର କିଏ ଓକିଲ ହେବ ସେ କଥା ଠିକ୍ ହେଇପାରିନଥିଲା। ସେତେବେଳେ ତୋର ଏ ଓକିଲାତି ଜ୍ଞାନ କୋଉଠି ଥିଲା?
ମା, ପ୍ରିୟା, ମୁଁ ଏସବୁ ସହିବାକୁ ପ୍ରସ୍ତୁତ। ତମମାନେ ପ୍ଲିଜ୍ ମୋ ପାଇଁ ସଫେଇ ଦିଅନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।